ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ବୋଲ ଶିଖିବା, ଧା ତେରେ କେଟେ ଧା ଧା ତାକ ତେରେ କେଟେ ତା ତା। ଏ ବୋଲଟି କାହିଁକି ଆମେ ଶିଖିବା ନା, ଗୀତରେ ବଜାଇବା ପାଇଁ ଆମକୁ ସହଜ ହେବ। ଏ ବୋଲଟି କେମିତି ବଜାଇବା ନା, ବାମ ହାତର ଦୁଇଟା ଆଙ୍ଗୁଳି ମଝିରେ ମଝିରେ ବଜାଇବା, ଧା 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 ତେରେ କେଟେ। ପୂର୍ବ ଏପିସୋଡ଼ରେ ମୁଁ ଶିଖେଇଥିଲି ତେରେ କେଟେ ଆପଣଙ୍କୁ। ତେ ଚିପିକି ତେ ରେ କେ ଟେ। ପୁଣି ଧା କେମିତି ବଜିବା ନା, ବାମ ହାତର ଦୁଇଟା ଆଙ୍ଗୁଳି ମିଶେଇକି ଏବଂ ଉଡ଼େଇକି ତା, ଧା ଧା। ତାହେଲେ କେମିତି ହେଲା ନା, ଧା ତେରେ କେଟେ ଧା ଧା ତାକ, ଏଇଟା ବିଶି ଆଙ୍ଗୁଳି ଉଡ଼େଇକି ତା, ଚିପିକି ବାମ ହାତର ଚାପୁଡ଼ା ତାକ ତେରେ କେଟେ ତା ତା, ବିଶି ଆଙ୍ଗୁଳି ଉଡ଼େଇକି ତା ତା। ବୋଲଟି କ'ଣ ହବ? ଧା ତେରେ କେଟେ ଧା ଧା ତାକ ତେରେ କେଟେ ତା ତା। ଧା ତେରେ କେଟେ ଧା ଧା ତାକ ତେରେ କେଟେ ଧା ଧା, ଧା ତେରେ କେଟେ ଧା ଧା ତାକ ତେରେ କେଟେ ତା ତା। କେମିତି ବଜାଇବା? ଧା ମିଶେଇକି ଦୁଇଟା ଆଙ୍ଗୁଳି, ବିଶି ଆଙ୍ଗୁଳି, ଧା ତେରେ କେ ଟେ। ବାଁ ହାତର ଦୁଇଟା ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ମିଶେଇଲେ ଧା ଧା ତାକ ତେରେ କେଟେ ଧା ଧା। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଏହିପରି ଭାବେ ପ୍ରାକ୍ଟିସ୍ କଲେ, ଆମେ ଅଭ୍ୟାସରେ ଜାରି ରଖିଲେ ନିଶ୍ଚିନ୍ତ ଜଣେ ଭଲ।